ହ୍ୟାଲୋ ଗାଇଜ୍, ଜୟ ଭୀମ, ନମୋ ବୁଦ୍ଧାୟ। ବର୍ତ୍ତମାନ ଓଡ଼ିଶାରେ ଗୋଟେ ଟ୍ରେଣ୍ଡ ଚାଲିଛି। ପୋଲିସ SI post 900 post ଖାଲି ଥିଲା ଆଉ ସେଇ ପୋଷ୍ଟ ଗୁଡ଼ାକ ପ୍ରଶ୍ନପତ୍ର ଲିକେଜ୍ ଲାଗି ସେଟା ବାତିଲ ହେଲା। ତାପରେ ଯେ 900 ପିଲା ପଇସା ଦେଇଥିଲେ, ଲାଞ୍ଚ ଦେଇଥିଲେ, ତାଙ୍କୁ ଆରେଷ୍ଟ କରାହେଇଛି। ଇନେ ମୁଇଁ ପ୍ରଶ୍ନ କରିବି ଏ ଜାତିବାଦୀ, ପୁଞ୍ଜିବାଦୀ ଅନ୍ଧଭକ୍ତମାନଙ୍କୁ। ମୁଇଁ ପ୍ରଶ୍ନ କରିବି, ଭାଇମାନେ, କେନେ ଶୋଇଛ? ବର୍ତ୍ତମାନ ଇ ଯେନ୍ ପୋଷ୍ଟଟା ଭେକେନ୍ସି ଥିଲା, ଯେନ୍ ଫିଲ୍ଅପ୍ ହେଉଥିଲା, ଇ ପିଲାମାନଙ୍କୁ କାଣା ମେରିଟ୍ରେ ଦିଆ ହେଉଥିଲା? ଆଁ high jump, long jump, written, physical, ସେମାନେ ସବୁ ପାର କରିପାରିଥିଲେ? ଆଉ ତମେ କହିବ SC ST କୁଟାରୁ ପାଉଛନ୍, ତାଙ୍କର ମେରିଟ୍ ନାହିଁ। ଇ ଭାଇମାନେ ଯେନ୍ ପାଇଥିତେ, ସେମାନେ କାଣା ମେରିଟ୍ରେ ଥିଲେ କି ଡିମେରିଟ୍ରେ ଥିଲେ? ଆରେ ଅନ୍ଧଭକ୍ତ ଗୁଡ଼ାକ, ଆଁ ତମେ କିଛିଟା କହିବାର ଆଗରୁ କିଛିଟା ଭାବ। ଗୋଟେ ଜାତି, ଗୋଟେ ଧର୍ମ ବିଶେଷର ଲୋକମାନଙ୍କୁ କହିବାଟା କେତେ ଘୃଣ୍ୟ କାମ, ତମେ ଜାଣିନି ପାରବା? ବର୍ତ୍ତମାନ ସେ ଭାଇମାନେ ପଇସା ବି ଦେଇଛନ୍ ଆଉ ହାଜତକେ ବି ଗଲେ। ତାଙ୍କର ଭୁଲ କାଣା ଥିଲା? ଯିଏ ତ ପଇସା ନେଇଛେ, ସେ ଖୋଲୁମ ଖୋଲା ବୁଲୁଛେ। ତମର ମୁଡ଼େ କାଣା, ତମର ମୁହେଁ କାଣା ତୁଲା ଚୁପା ହେଇଛେ? କାଲା ହେଇକିରି ଟୁମଟା ଟୁଣ୍ଟା ଖାପିକିରି ଅଛ, ନାଇଁ ବାଧବାର୍? ଆଁ ବାଧବାର୍ ନାଇଁ କାଏଁ? ଅନ୍ଧଭକ୍ତ ଗୁଡ଼ାକ, ଜାନ ଗଭର୍ଣ୍ଣମେଣ୍ଟ କାଣା ଜାନ, ତାର ପଲିସି କାଣା ଜାଣ, ଶିକ୍ଷା କାଣା ଜାନ। ମେରିଟ୍ର କଥା ଯିଏ କହିସ, ସେପାରେଟଲି ଏଇଟା ତାଙ୍କର୍ ଲାଗି। ଯେନ୍ମାନେ ମେରିଟ୍ କଥା କହିସ, ତାଙ୍କର୍ ଲାଗି ଏଇଟା। ଭାଇମାନେ, ଭାରତବର୍ଷର ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଆର୍ ଅନେକ ପ୍ରକାର ବ୍ୟବସ୍ଥାର ଖୋଲତାଡ଼ ବହୁତ ବିଗିଡ଼ି ସାରିଛେ। ବର୍ତ୍ତମାନ ସମସ୍ତଙ୍କୁ ଆମର ଅପିଲ କି ସମସ୍ତେ ବାହାର ଆଉ ସରକାର ବିପକ୍ଷରେ ସ୍ୱର ଆନ୍ଦୋଳନ କର। ନହେଲେ ଆଗାମୀ ପିଢ଼ି, ଆମର ଯେନ୍ ଆଗାମୀ ପିଢ଼ି ଆସୁଛେ, ତାଙ୍କର ଭବିଷ୍ୟତ ବହୁତ ଅନ୍ଧାର। ତେଲିଆ ମୁଣ୍ଡରେ ତେଲ ହିଁ ହେବା। ଯାହାର ମୁଡ଼େ ତେଲ, ତାର ମୁଡ଼େ ତେଲ ଲାଗୁଥିବା। ଆଉ ମେରିଟ୍ର କଥା କହିସ ଭାଇମାନେ, ନିଶ୍ଚୟ କମେଣ୍ଟରେ ଜଣାବ ମୋତେ ମେରିଟ୍ କାଣା ଆଉ ଡିମେରିଟ୍ କାଣା ଯେ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଭୀମ।